ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ, ଅମାନିଆ ହେଲେ ଆକ୍ସନ, ସବୁ କାମ ପାଇଁ ସମୟ ଲାଗେ। କନିଷ୍ଠ ଶିକ୍ଷକମାନେ ଆନ୍ଦୋଳନ ଛାଡି ସ୍କୁଲ ଫେରନ୍ତୁ। ପୂର୍ବ ସରକାରଙ୍କ ସମୟରେ ଯେଉଁ ସୁବିଧା ଦିଆଯାଉନଥିଲା, ମୋହନ ସରକାର ସେମାନଙ୍କୁ ସବୁ ସୁବିଧା ଯୋଗାଉଛି। କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷକମାନେ ଧୈର୍ଯ୍ୟ ଧରନ୍ତୁ, ସରକାର ସେମାନଙ୍କ ଦରମା ବୃଦ୍ଧି କରିଛନ୍ତି। ଯାହା ସେମାନଙ୍କ ଦାବି ଅଛି ସରକାର ତାହା ଜାଣନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ। ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର ସବୁ। ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠପଢ଼ାରେ ହେମ୍ପର ହେବ, ଏସବୁ କ'ଣ ଠିକ୍ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇଁକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।